ସମସ୍ତଙ୍କୁ ଆମ ଚ୍ୟାନେଲ୍ ହାପି ଫ୍ୟାମିଲି ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ କରୁଛୁ। ତ ଆଜି ମୋ ଝିଅକୁ 1.5 ବର୍ଷିଆ ଟୀକା ଦିଆଯିବ। ସେଥିପାଇଁ ମୋ ଝିଅ ପୁରା ସଜବାଜ ହେଇକି ରେଡ଼ି ହେଇକି ବାହାରିଛି। ଟାଟା କରିଦେଲୁ। ସେ ଭାରି ଖୁସି ହେଉଛି ଯେ ବୁଲି ଯାଉଛି ବୋଲି।
କୁନି ମାମା।
ହେଲେ ସିଏ ଜାଣିନି କିନ୍ତୁ ଇଞ୍ଜେକ୍ସନ ଖାଇକି ଆସିବ ବୋଲି। ଆସିଲା ବେଳକୁ କାନ୍ଦି ବୋବେଇକି ଆସିବ। ତ ମିଠା ବି ମାନେ ଦବୁ ଦବୁ ବୋଲି ଆଉ ଦିଆ ହେଇନଥିଲା। ସେଇଠି ଟିକେ ଦେବାକୁ ଇଚ୍ଛା ଥିଲା, କହିଲି ଝିଅଟେ ହେଲେ ଦେବା ବୋଲି। ତ ଆଜି ଫାଇନାଲି ମିଠା ନେଇକି ଯାଉଛୁ, ସମସ୍ତଙ୍କୁ ମିଠା ଦେବା। ଆଉ ମୋ ଝିଅ ଟୀକା ଖାଇକି ଆସିବ। ଆମେ ବାଇକ୍ରେ ବସିକି ଫାଇନାଲି ଯାଉଛୁ। କୁନି ମାମା ତା ବାପା ପାଖରେ କାଖ ହେଇଗଲାଣି ବାଇକ୍ରେ ବସିବ ବୋଲି।
ହାଇ ମମି।
ସିଏ ତ ଏନୁ କାନ୍ଦି ବୋବେଇକି ଆସିବ, ହାଏ ଛାଡ଼ିବ ଏନୁ। ଚାଲ ଚାଲନ୍ତୁ, ଏବେ ବାଇକ୍ରେ ବସିକି ଯିବା। ଲେଟ୍ ବି ହେଇଗଲାଣି ବହୁତ।
ଆମେ ଫାଇନାଲ ବାଇକ୍ରେ ପଳେଇ ଆସିଲୁ ଅଙ୍ଗନବାଡ଼ି କେନ୍ଦ୍ରରେ।
ଟାଟା କରିଦେଲୁ, ଟାଟା କରିଦେଲୁ।
ତ ପହଞ୍ଚିଗଲୁ। ତ ସବୁ ପିଲାମାନେ ସ୍କୁଲ ବି ପଳେଇ ଆସିଲେଣି। ଏହା ହେଉଛି ପଡ଼ିଆ। ଆମେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଛନ୍ତି କୁନି ମାମାଙ୍କ ମମି। ଏଠି ଅଙ୍ଗନବାଡ଼ି କେନ୍ଦ୍ର। ତ ପହଞ୍ଚିଗଲେ ଅଙ୍ଗନବାଡ଼ି କେନ୍ଦ୍ରରେ।
ତାଙ୍କ ଶ୍ୱଶୁର ଆସିଛନ୍ତି ତ।
ଏଠି ଅଙ୍ଗନବାଡ଼ି କେନ୍ଦ୍ର।
ନ ହଉ, ତାକୁ ତମେ କହିଲେ ସେ ଆସିବ।
ମ୍ୟାଡ଼ାମ ବି ଅଛନ୍ତି।
କଣ କରିବା, ତାକୁ ଇଞ୍ଜେକ୍ସନ ଦେବା।
ଅଙ୍ଗନବାଡ଼ି କେନ୍ଦ୍ରରେ ମୁଁ କୁନି ମାମା ପହଞ୍ଚିଗଲା। ଇଞ୍ଜେକ୍ସନ ଖାଇବା ପାଇଁ ଆଉ ଚିଲବିଲି। ଆଜି ଇଞ୍ଜେକ୍ସନ ମ୍ୟାଡ଼ାମ ଖାଇବ?
ହଁ, ତିନିଟା ନବ ଆଉ ଦିଟା ପାଟିରେ ନବ, ଗୋଟେ ଭିଟାମିନ୍।
ଅଙ୍ଗନବାଡ଼ି କେନ୍ଦ୍ରରେ ମୋ ଝିଅ ଦେଖୁଛି। ଏନେ ଚିଲବିଲି ହେଲେ କି କାନ୍ଦିବ ଆଉ। କୁନି ମାମା, ଇଞ୍ଜେକ୍ସନ ନେବା ଏବେ, ବୁଝିଲୁ ତ? ହସ ବାହାରି ପଡ଼ିବ। ଦେଖୁଛୁ ଝିଅ କେମିତି କାନ୍ଦୁଛି। ତୁ ଝିଅକୁ ଧରିବୁ ଏଇଠି? କୁନି ମାମା, ଝିଅକୁ ଧରିବୁ? ଧରିବୁ ଝିଅ, କୁନି ଝିଅ।
ଓହୋ, ବୁଝେ ସେ ନାହାନ୍ତି, ନାହାନ୍ତି।
ନାହାନ୍ତି, କାଲି ଆସିକି ଆଜି
ଇଏ ପଳେଇଛନ୍ତି ଆଗରେ।
ଟିକା ବାକି ଥିଲା।
କଣ ଖେଳିବୁ କୁନି ମାମା?
ମଲ୍ଲିକା।
ଧରିବୁ ଝିଅକୁ? ଧରିବୁ? ପୁଅ ନା ଝିଅ? ପୁଅକୁ ଧରିବୁ? ପୁଅ, କୁନି ପୁଅ, ବୁଝିଲୁ? ଧରିଲୁ, ଧରିଲୁ, ହାତ ମାରିକି, ହାତ ମାରିଦେ। ଏଇ ପୁଅ।
ଦିଦି ବଟିକା ଦେଇଛନ୍ତି।
ଦେଖି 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 ଦେଖି। ହଁ। ଏ କିଛି ହେଲାନି, ମୋ ଝିଅ ଖାଇଦେଲା ନା, ହାମ କରିଦେଲା। କୁନି ମାମା, କିଛି ହବନି, କିଛି ହବନି। ନାଇଁ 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 ନାଇଁ, ଟିକେ କଷ୍ଟ ହବ, କଷ୍ଟ ହବ, ମୁଁ ଜାଣିଛି କଷ୍ଟ ହବ। ଓ ଓ, ମୁଁ ଜାଣିଛି, ଜାଣିଛି, ମୁଁ ଜାଣିଛି, ଜାଣିଛି। ନାଇଁ, ସଇଲା ସଇଲା। ହଉନାହିଁ, ନାଇଁ ନାଇଁ ନାଇଁ, ମୁଁ ମାରିଲେ, ମୁଁ ମାରିଲେ। ଓ ଲୋ ଲୋ, କଣ କରିବା? ସଇଲା ସଇଲା ସଇଲା, ମୋ ମାଟା ସଇଲା ସଇଲା ସଇଲା। ନାଇଁ, ଏଇଟା ତୃତୀୟ ଇଞ୍ଜେକ୍ସନ। ଓ ଲୋ, ନାଇଁ ନାଇଁ, ଆସିବେ ଆସିବେ।
ସଇଲା ବାବା, ସଇଲା ସଇଲା ସଇଲା।
ସଇଲା, ମୋ ଧନ, ମୋ ଧନର ତିନିଟା ଇଞ୍ଜେକ୍ସନ ସରିଗଲା। ନାଇଁ ନାଇଁ ନାଇଁ, ଆଉ ହଉ।
ଜର ହବ ନା, ଖରାକୁ ଟିକେ ଛାଡ଼ିବୁନି, ଗୋଡ଼ ଛଟେଇବ।
ଦେଖି, ମୋ ଝିଅର ୱେଟ୍ଟା କେତେ ଅଛି ଦେଖି। କମି ଯାଇଛି କ'ଣ 10 କିଲୋ? ଓଜନ କମି ଯାଇଛି ରେ। ପାଟା ଦେଖି, ହାଇଟ୍ଟା ନି। ହଁ, ଠିଆ ହେଲ। କେତେ ହାଇଟ୍ ମୋ ଝିଅ ହେଲାଣି ଦେଖି। ଏଇଠି କୁନି ମାମା। ହଁ, ହେ, କେତେ ହାଇଟ୍ କିରେ? କେତେ ହେଇଛି?
80, 80, 20, 80।
80 ବୋଲେ କେତେ?
ଟିକେ ଛୋଟ।
ମୋର ଝିଅଟି ହେଲେ ମିଠା ବାଣ୍ଟିବି ବୋଲି ଫାଇନାଲି ମୁଁ ଦିଦିମାନଙ୍କୁ କଥା ଦେଇଥିଲି। ତ ଟିକେ ଲେଟ୍ ହେଇଗଲା, ତଥାପି ଆଜି ମିଠା ନେଇକି ଆସିଛି। ତ ଦିଦିମାନଙ୍କୁ ମିଠା ଆଜି ଦେବି। ଆଉ ମୁଁ କୁନି ମାମା ଯାଉଛି ଦିଦିମାନଙ୍କୁ ମିଠା ଦେବା ପାଇଁ ଆଉ।
ହୁଁ, ଦିଆହବ ବୋଲି ହେଇପାରିନଥିଲା, ଦେଢ଼ ବର୍ଷ ହେଇଗଲା, ଆଉ କରିବେନି।
ଲେଟ୍ ହେଇଗଲା।
ଆଗ ଛୁଆ ମାମା ଖାଇବେ, କଷ୍ଟ କରିବେ।
ନାଇଁ, ମୁଁ ନାଇଁ ନାଇଁ, ମୁଁ ଚଳିବ, ମୁଁ ଚଳିବ।
କିଛି ଚଳିବନି। ଏଇ ଆପଣଙ୍କ ଛୁଆ ପାଇଁ ଆମେ ମାନେ ପରସ୍ପର ଯୋଡ଼ି ହେବା କଥା, ଆଉ କିଛି ନାହିଁ।
ଆଉ ନେକ୍ସଟ ଗୋଟେ ଭୋଜିରେ କରିବା ଆଜ୍ଞା। ମଲ୍ଲି ଅଛି ମୋର ଷ୍ଟୁଡେଣ୍ଟ ହେଲା, ପିଲାବେଳେ ଟ୍ୟୁସନ୍ କରୁଥିଲି ହେଲା, ସେ କିନ୍ତୁ ବର୍ତ୍ତମାନ କ'ଣ ଆଶା ଦିଦି ହେଲା।
ଆଶା ଦିଦି।
ମୋ ଝିଅର ସବୁ କେୟାର, ଯେଉଁ ସମୟ ଯାହା ଦରକାର ସମୟରେ ନାଇଁ ପରାମର୍ଶ ଦେଇଛି ହେଲା। ତ ବହୁତ ବଢ଼ିଆ ଖୁସି ଲାଗିଲା। କୁନି ମାମା, ଟିକେ ଟାଟା କରିଦିଅ, ଟାଟା କରିଦିଅ। ଏଇଠି ମମି, ଟାଟା କରିଦିଅ।
ଲାଷ୍ଟ ବୋଲି ଭାବୁଛନ୍ତି, ଲାଷ୍ଟ ଭାବନ୍ତୁନି, ଆପଣ ଆସିବେ। ମତେ ଛୁଆ ଆପଣଙ୍କର 5 ବର୍ଷ ଯାଏ ଆମ ପାଖରେ ଅଛି। 5 ପରେ କିଶୋର 10 ବର୍ଷ ବି ଅଛି, ସେ ବାହା ହେଲା ବି ଆମ ପାଖରେ ଅଛି।
ସତ, କିନ୍ତୁ ମୁଁ କହିଲି ଦେଢ଼ ବର୍ଷ ହେଲା ବୋଧେ ଆଉ ସରିଗଲା ବୋଧେ ଆମ କାମ। ଠିକ୍ ଅଛି ଆଜ୍ଞା।
ପାଠ ପଢିବ କାଲି ଯଦି ନବୋଦୟ ପାଇଲା, ମେଡିକାଲ ପାଇଲା, ଆପଣଙ୍କର ମୋର ସାର୍ଟିଫାଏ ଦରକାର, ସେ ମାନେ ମତେ ଖୋଜିବେ।
ଆଜ୍ଞା, ତମ ଲାଇଫ୍ ଟାଇମ୍ के लिए ରହିବାକୁ ପଡ଼ିବ ତମେ ନାଇଁ କି? ସବୁଦିନ ବି ଅଛ। ଆଜ୍ଞା, ହଉ ହଉ।
କୁନି ମାମାର ଟୀକା ଖିଆ ସରିଗଲା, ଏବେ ଆମେ ଘରକୁ ବାହାରୁଛୁ ଯିବା ପାଇଁ। କୁନି ମାମା କାନ୍ଦୁଥିଲା, ଏବେ ଆକ୍ଟିଭ ହେଇଗଲାଣି। ବାପା ବର୍ତ୍ତମାନ ଗାଡ଼ିରେ ବସିଲେଣି ରେଡି।
ଟାଟା କୁନି ମାମା, ଟିକେ ଟାଟା କରିଦିଅ। ଟାଟା ଟାଟା।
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 ଚାଲ, ଏଇଠି ଆମେ ଗାଡ଼ିରେ ବସି ପଡ଼ିଲୁଣି। ଏବେ ଆମେ ଆମ ଘରକୁ ଚାଲିଲୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସୁନ୍ଦର ସୁନ୍ଦର କମେଣ୍ଟ କରିବେ। କୁନି ମାମା ତା ବାପାଙ୍କ ସାଙ୍ଗରେ ବସିକି ଗାଡ଼ିରେ ଆସୁଛି। ମୁଁ ଓହ୍ଲେଇ ପଡ଼ିଛି, ମୁଁ ବି ବସିବି। କୁନି ମାମା ତା ପାପା ସାଙ୍ଗରେ ବସିକି ଆସୁଛି। ଆରେ ମତେ ନିଆରେ, ମତେ ଛାଡ଼ିକି ପଳଉଛନ୍ତି ରେ। ଏଇଠି ଆଜି କୁନି ମାମାର ଜ୍ୱର ହବ, ସେଥିପାଇଁ ମେଡ଼ିସିନ ବି ଦେଇଛନ୍ତି। ମେଡ଼ିସିନ ଖାଇବ ଏଇଟା। ଯଦି ଉଷୁମ ଆସେ ତେବେ ମେଡ଼ିସିନ ଖାଇବ।
ଫାଇନାଲି ବାଇକ୍ରେ ଯାଉଛୁ ଅଙ୍ଗନବାଡ଼ିରୁ। ତ ଇଞ୍ଜେକ୍ସନ୍ ମୋ ଝିଅ ତିନିଟା ଇଞ୍ଜେକ୍ସନ୍ ଏକା ବେଳକେ ନେଲା। ତ ଭାରି କଷ୍ଟରେ କାନ୍ଦିଲା ମୋ ଝିଅ। ବାଇକ୍ରେ ଆମେ ଯାଉଛୁ, ଗୋଟେ ହାତରେ ବାଇକ୍ ଚଲାଉଛି, ଗୋଟେ ହାତରେ ମୁଁ ରେକର୍ଡ଼ିଂ କରୁଛି।